ଆଜି ସେପ୍ଟେମ୍ବର 25 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ପୂଜା ପାଇଁ ମିଳିବ ଆଗୁଆ ଦରମା। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ଚଳିତ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଦଶହରା ପରି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏବର୍ଷ ସାରା ଦେଶରେ ଜିଏସ୍ଟି 2.0 ସଂସ୍କାର ପରେ ସାରା ଦେଶରେ ବହୁତ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଲଘୁଚାପ ଆଣୁଛି ବଡ଼ ବର୍ଷା। 28 ତାରିଖ ଯାଏଁ ନିସ୍ତାର ନାହିଁ, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯୋଡ଼ା ଲଘୁଚାପ ପ୍ରଭାବରେ ପ୍ରବଳ କାଚିବ। ବଙ୍ଗୋପସାଗର ଏବଂ ଓଡ଼ିଶା ନିକଟବର୍ତ୍ତୀ ଉପକୂଳ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ସାରା ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି ରାଜ୍ୟର 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। 27ରେ ଅବପାତରେ ପରିଣତ ହୋଇ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଅତିକ୍ରମ କରିପାରେ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 3, ଠକୁଛନ୍ତି ସୁନା ଦୋକାନୀ, ବଡ଼ ଖୁଲାସା କଲେ ଯୋଗାଣ ମନ୍ତ୍ରୀ। ସୁନା କିଣୁଥିଲେ ସାବଧାନ, କାରଣ ଓଜନ ମାପରେ ଠକୁଛନ୍ତି ସୁନା ଦୋକାନୀ। ଗତ 3 ବର୍ଷରେ ମାପ କରି ତ୍ରୁଟି ନେଇ ସାମ୍ନାକୁ ଆସିଛି 16ଟି ମାମଲା। ରୁଜୁ ମାମଲାରୁ 2,26,500 ଜରିମାନା ଆଦାୟ କରିଛନ୍ତି ସରକାର। ଖାଲି ସେତିକି ନୁହେଁ, ନିମ୍ନମାନର ସୁନା ଦେଇ ଧରାପଡ଼ିଛନ୍ତି 8 ଦୋକାନୀ। ସେଥିରୁ 4 ଜଣଙ୍କ ପଞ୍ଜୀକରଣ ବାତିଲ କରାଯାଇଥିବା ବେଳେ 3 ଜଣଙ୍କୁ ପଞ୍ଜୀକରଣ ବାତିଲ ପାଇଁ ନୋଟିସ୍ ଦିଆଯାଇଛି। ଆଉ ଗୋଟିଏ ମାମଲା ବିଚାରାଧୀନ ରହିଛି। ଏନେଇ ଗୃହରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ସେହିପରି ରାଜ୍ୟରେ ସୁନା ଗହଣାର ମାପ କରି ସ୍ୱଚ୍ଛତା ରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ସେ ନେଇ ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। ନମ୍ବର 4, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଇ କେୱାଇସିରେ ବାଦ ପଡ଼ିଲେଣି ଲକ୍ଷେରୁ ଅଧିକ ହିତାଧିକାରୀ। ଆପଣ ଯଦି ଅଯୋଗ୍ୟ ହୋଇ ବି ରାସନ କାର୍ଡରେ ଚାଉଳ ପାଉଛନ୍ତି, ତେବେ ସାବଧାନ। ଆପଣଙ୍କ ଉପରେ କୌଣସି ବି ମୁହୂର୍ତ୍ତରେ ହୋଇପାରେ ଆକ୍ସନ, ଆଉ କେଉଁ ସମୟରେ ବି ଆପଣଙ୍କର କଟିଯାଇପାରେ ରାସନ କାର୍ଡ। ବିଧାନସଭାରେ ରାସନ କାର୍ଡ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେଉଁଥିରେ ସେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିବାକୁ ନେଇ ସୂଚନା ଦେଇଛନ୍ତି। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ରାସନ କାର୍ଡରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ସମ୍ପର୍କରେ ପ୍ରଶ୍ନ କରିଥିଲେ। କେଉଁ ଜିଲ୍ଲାରୁ କେତେ ରାସନ କାର୍ଡର ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ସେ ନେଇ ପ୍ରଶ୍ନ କରିଥିଲେ ଟଙ୍କଧର ତ୍ରିପାଠୀ। ଆଉ ଏହି ପ୍ରଶ୍ନର ଉତ୍ତର ରଖି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସାମ୍ନାକୁ ଆଣିଛନ୍ତି ଯୋଗାଣ ମନ୍ତ୍ରୀ। ନମ୍ବର 5, ସ୍କୁଲ ପିଲାଙ୍କ ହଷ୍ଟେଲରେ ନିଯୁକ୍ତ ହେବେ ସ୍ୱାସ୍ଥ୍ୟକର୍ମୀ। ହଷ୍ଟେଲରେ ରହୁଥିବା ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆପଣାଇଛନ୍ତି ନୂଆ ପଦକ୍ଷେପ। ଏବେ ରାଜ୍ୟର ସମସ୍ତ ସରକାରୀ ହଷ୍ଟେଲରେ ଅକ୍ସିଲିଆରୀ ନର୍ସ ଆଣ୍ଡ ମିଡୱାଇଫ୍ କିମ୍ବା ମହିଳା ବହୁମୁଖୀ ହେଲ୍ଥ ୱାର୍କର ନିୟୋଜିତ ହେବେ। ହଷ୍ଟେଲ ପିଲାଙ୍କର ନିୟମିତ ଭାବେ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ପ୍ରତି 300 ପିଲାଙ୍କ ପାଇଁ ଜଣେ ଲେଖାଏଁ ଏନ୍ଏମ୍ଏ ନିଯୁକ୍ତି କରାଯିବ। ଗତ ଅଗଷ୍ଟ 21 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ବୈଠକରେ ସୁପାରିଶ ହୋଇଥିବା ନିଷ୍ପତ୍ତିକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଚିଠି ଲେଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଗଣଶିକ୍ଷା ବିଭାଗ ସହ ଆଲୋଚନା କରି ନିଯୁକ୍ତି ଦେବେ। ଏପରିକି ଆବଶ୍ୟକ ସ୍ଥଳେ ଏଥିରେ ବିଳମ୍ବ ହେଲେ ବିଭାଗ ପକ୍ଷରୁ ଅବସରପ୍ରାପ୍ତ ଏଏନ୍ଏମ୍ଙ୍କୁ ଅର୍ଥ ବିଭାଗର ନିୟମ ଅନୁଯାୟୀ ନିଯୁକ୍ତି ଦେବେ। ନମ୍ବର 6, ପିଓକେ ଖାଲି କର, ଆଉ ଚଳିବ ନାହିଁ ମିଛ। ପାକିସ୍ତାନକୁ କଡ଼ା ଚେତାବନୀ ଦେଲା ଭାରତ। ଭାରତ ପୁଣି ଥରେ ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ସମାଲୋଚନା କରିଛି। ଜେନିଭାରେ ଅନୁଷ୍ଠିତ ଜାତିସଂଘ ମାନବାଧିକାର ପରିଷଦର 60ତମ ଅଧିବେଶନରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଭର୍ତ୍ସନା କରିଛି। ଭାରତ ପାକିସ୍ତାନକୁ ଖୋଲାଖୋଲି ଭାବରେ ପ୍ରକାଶ କରି ପ୍ରଥମେ ଅବୈଧ ଭାବରେ ଅଧିକୃତ ଅଞ୍ଚଳ ଖାଲି କରିବାକୁ ଦାବି କରିଛି। ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ତ୍ୟାଗୀ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ପାକିସ୍ତାନୀ କୂଟନୀତିଜ୍ଞ ଭାରତ ବିରୋଧରେ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଥିଲେ। ଏହାପରେ ଭାରତୀୟ କୂଟନୀତିଜ୍ଞ କ୍ଷିତିଜ ମାନବାଧିକାର ଉଲ୍ଲଂଘନ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ପାକିସ୍ତାନକୁ କଡ଼ା ସମାଲୋଚନା କରିଥିଲେ। ନମ୍ବର 7, କର୍ମଚାରୀଙ୍କୁ ମିଳିବ 78 ଦିନର ଦୀପାବଳି ବୋନସ୍। ମୋଦି ସରକାର କଲେ ବଡ଼ ଘୋଷଣା। ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ର ସରକାର ରେଳ କର୍ମଚାରୀଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରେଳବାଇର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀମାନେ ଚଳିତ ବର୍ଷ 78 ଦିନର ବୋନସ୍ ପାଇବେ। ଏହି ନିଷ୍ପତ୍ତି ଦେଶବ୍ୟାପୀ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାରଙ୍କ ମୁହଁରେ ହସ ଫୁଟାଇଛି। ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ପ୍ରାୟ 1.15 ଲକ୍ଷ କର୍ମଚାରୀଙ୍କୁ ଲାଭ ଦେବ। ବୋନସ୍ ରାଶି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ଜମା ହେବ ଏବଂ ଶୀଘ୍ର ବଣ୍ଟନ ଆରମ୍ଭ ହେବ। ଏହି ବୋନସ୍ ବିଭିନ୍ନ ବର୍ଗର ରେଳ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ନମ୍ବର 8, 27ରୁ ଓଟିଇଟି ପରୀକ୍ଷା, ଏଥର କଡ଼ା ସୁରକ୍ଷାରେ ରହିବ ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଆସନ୍ତା 27 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ପ୍ରଶ୍ନପତ୍ର ସହ ପରୀକ୍ଷା ପରିଚାଳନା ସୁରକ୍ଷିତ ଭାବରେ କରିବା ପାଇଁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ର ଲିକ୍ ନ ହେବା ଲାଗି ପ୍ରଶ୍ନପତ୍ରରେ ୱାଟର ମାର୍କ ଏବଂ ପ୍ରତି ପ୍ରଶ୍ନରେ ସିରିଏଲ କୋଡ୍ ନମ୍ବର ରହିଛି। ଏହାଦ୍ୱାରା ପ୍ରଶ୍ନପତ୍ର ଲିକ୍ ହେଲେ କେଉଁ ସେଣ୍ଟର କିମ୍ବା ଏବଂ କାହାଠାରୁ ଲିକ୍ ହେଲା ଜାଣିହେବ। ପ୍ରଶ୍ନପତ୍ର ସେଣ୍ଟରକୁ ଯିବାବେଳେ ଟିଣ ବାକ୍ସରେ ଦୁଇଟି ମାନୁଆଲ ଚାବି ସହିତ ଡିଜିଟାଲ ଲକ୍ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ବୋର୍ଡରୁ ଯିବାଠାରୁ ସେଣ୍ଟରରେ ଅଧିକାରୀ ଗ୍ରହଣ କରିବା ପର୍ଯ୍ୟନ୍ତ ଜିପିଏସ୍ ଟ୍ରାକିଂରେ ରହିବ। ସେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ରଶ୍ନପତ୍ର ଗ୍ରହଣ କରିବା ପରେ ଏହାକୁ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କଭରେଜରେ କଡ଼ା ସୁରକ୍ଷା ଭିତରେ ରଖାଯିବ। ନମ୍ବର 9, ସରକାରୀ ଟଙ୍କାରେ ଦୀପାବଳିରେ ଉପହାର କିଣି ବାଣ୍ଟ ନାହିଁ, ନିର୍ଦ୍ଦେଶନାମା ଜାରି କଲା ଅର୍ଥ ମନ୍ତ୍ରାଳୟ। ଦୀପାବଳି ସମୟରେ ଅନେକ ସରକାରୀ ବିଭାଗ ଏବଂ ସାର୍ବଜନୀନ କ୍ଷେତ୍ରର ଉଦ୍ୟୋଗ ଦୀପାବଳି ଉପହାର ବଣ୍ଟନ କରନ୍ତି। ସରକାରୀ ସ୍ତରରେ ଦୀପାବଳି ଉପହାର ବଣ୍ଟନ କରିବାର ପ୍ରଥା ଦେଶରେ ପ୍ରଚଳିତ ହୋଇଥିବା ବେଳେ ଏଥର ତାହା ହେବ ନାହିଁ। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ସରକାରୀ ପାଣ୍ଠି ବ୍ୟବହାର କରି ଦୀପାବଳି ଉପହାର ବଣ୍ଟନ କରାଯିବ ନାହିଁ। କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରାଳୟ, ବିଭାଗ ଏବଂ ସାର୍ବଜନୀନ କ୍ଷେତ୍ରର ଉଦ୍ୟୋଗକୁ ଉତ୍ସବ ଅବସରରେ ଉପହାର ଦେବା ଏବଂ ଖର୍ଚ୍ଚ କରିବାକୁ ନିଷେଧ କରିଛନ୍ତି। ସରକାରୀ କାର୍ଯ୍ୟାଳୟରେ ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ଏବଂ ଅନାବଶ୍ୟକ ଖର୍ଚ୍ଚ ହ୍ରାସ କରିବା ପାଇଁ ଅର୍ଥ ମନ୍ତ୍ରାଳୟ ଏହି ନିର୍ଦ୍ଦେଶ ଜାରି କରିଛି। ନମ୍ବର 10, ଆରମ୍ଭ ହେଲା ଇ ସାଇନ୍ ସୁବିଧା, ଭୋଟରମାନେ ପାଇବେ ବଡ଼ ଲାଭ। ଦେଶର ଭୋଟରମାନଙ୍କ ପାଇଁ ଭାରତୀୟ ନିର୍ବାଚନ କମିଶନ ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି। ଭୋଟର ତାଲିକାରୁ ନାମ ଯୋଡ଼ିବା କିମ୍ବା ବାଦ ଦେବା ସମୟରେ ପରିଚୟ ତ୍ରୁଟିକୁ ରୋକିବା ପାଇଁ ଏହା ଇ ସାଇନ୍ ସୁବିଧା ଆରମ୍ଭ କରିଛନ୍ତି। ନିର୍ବାଚନ କମିଶନ ସୂତ୍ର ଅନୁଯାୟୀ ଜୁଲାଇ ଅଗଷ୍ଟରେ ଆରମ୍ଭ ହୋଇଥିବା ଏହି ସୁବିଧାର ରାହୁଲ ଗାନ୍ଧୀଙ୍କ ଅଭିଯୋଗ ସହିତ କୌଣସି ସମ୍ପର୍କ ନାହିଁ। ନିର୍ବାଚନ କମିଶନ ଏହାର ସରକାରୀ ଇସିଆଇ ନେଟ୍ ପୋର୍ଟାଲ ଏବଂ ଆପ୍ରେ ଏକ ନୂତନ ଇ ସାଇନ୍ ସୁବିଧା ଆରମ୍ଭ କରିଛନ୍ତି। ଯେଉଁମାନେ ନୂତନ ଭୋଟର ଭାବରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ନାମ ବାଦ ଦେବା ବା ସଂଶୋଧନ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ନିଜର ପରିଚୟ ଯାଞ୍ଚ କରିବାକୁ ପଡ଼ିବ। ନମ୍ବର 11, ରାଜ୍ୟରେ 58ଟି ଉପଖଣ୍ଡରେ ଶୀତଳ ଭଣ୍ଡାର ପିପିପି ମୋଡ୍ରେ ହେବ। 5 ବର୍ଷ ଯାଏଁ ଶୀତଳ ଭଣ୍ଡାର ନିର୍ମାଣ ପାଇଁ 252 କୋଟି ବଜେଟ୍ ପ୍ରାବଧାନ। ଗୃହରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କ ଉତ୍ତର। 58ଟି ଉପଖଣ୍ଡରେ ଶୀତଳ ଭଣ୍ଡାର ପିପିପି ମୋଡ୍ରେ ହେବ। ଏନେଇ ଗୋ ସୁଗମ ଆପ୍ରେ 13ଟି ଆବେଦନ ଆସିଛି। ତିନି ଆବେଦନ କାର୍ଯ୍ୟକୁ ଆଗେଇବାକୁ ଗୋ ଆହେଡ୍ ଦିଆଯାଇଛି। ଏଥିରୁ ପୁରୀ, ଯାଜପୁର ଓ ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ଲେଖାଏଁ ଅଛି। ନମ୍ବର 12, ମହାନଦୀରେ ବନ୍ୟା, 27 ତାରିଖ ସକାଳୁ ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେବ। ମୁଣ୍ଡଳିରେ ଯଦି ବର୍ଷା ହୁଏ, ପାଣି ଅଧିକ ଆସିବ। ଏବେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା ଜାରି କରିଛି ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଇଛି। କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ବନ୍ଧ ବାଡ଼ର ତଦାରଖ ହେଉଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ନମ୍ବର 13।
ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଫେରିଲା ମହାପ୍ରଭୁଙ୍କ ଅଳଙ୍କାର। ରତ୍ନଭଣ୍ଡାରକୁ ଫେରିଲା ମହାପ୍ରଭୁଙ୍କ ଅଳଙ୍କାର। ମରାମତି ପରେ ନୂଆ ରୂପ ପାଇଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ସ୍ଥାୟୀ ଭାବେ ରଖାଗଲା ରତ୍ନ ଅଳଙ୍କାର। ପୂର୍ବରୁ ଧାର୍ଯ୍ୟ ହୋଇଥିବା ସମୟରେ ଅସ୍ଥାୟୀ ଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ବହୁମୂଲ୍ୟ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ କରାଯାଇଛି। ସ୍ଥାନାନ୍ତର ପାଇଁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା। ରତ୍ନଭଣ୍ଡାର କମିଟି ତଥା ଉଚ୍ଚସ୍ତରୀୟ କମିଟି ସଦସ୍ୟମାନେ ପାରମ୍ପରିକ ପୋଷାକ ପରିଧାନ କରି ବଡ଼ ଠାକୁରଙ୍କଠାରୁ ଅନୁମତି ନେବା ପରେ ଆରମ୍ଭ ହୋଇଥିଲା ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା। ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବା ପରେ ମୁଖ୍ୟ ଏବଂ ବାହାର ଭଣ୍ଡାରକୁ ତିନୋଟି ଯାକ ତାଲା ପକାଇ ବନ୍ଦ କରିଦିଆଯାଇଛି। ନମ୍ବର 14, ପାଞ୍ଚଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। ପାଞ୍ଚଟି ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପଞ୍ଜାବରେ ଗୋଟିଏ ଏବଂ ଜାମ୍ମୁ କାଶ୍ମୀରରେ ଚାରୋଟି ଆସନ ଖାଲି ପଡ଼ିଥିବାରୁ ଏଠାରେ ଉପନିର୍ବାଚନ ହେବାକୁ ତାରିଖ ଘୋଷଣା କରାଯାଇଛି। ଆସନ୍ତା ଅକ୍ଟୋବର 24ରେ ଏହି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ସାଂସଦ ସଞ୍ଜୀବ ଆରୋରାଙ୍କ ଇସ୍ତଫା ପରେ ପଞ୍ଜାବର ରାଜ୍ୟସଭା ଆସନ ଖାଲି ପଡ଼ିଥିଲା। ସେପଟେ 2019ରେ ଯେତେବେଳେ ଧାରା 370 ଉଚ୍ଛେଦ ହେଲା, ସେବେଠାରୁ ଜମ୍ମୁ ଓ କାଶ୍ମୀର ଚାରୋଟି ରାଜ୍ୟସଭା ଆସନ ଖାଲି ପଡ଼ିଛି। ନମ୍ବର 15, ଅକ୍ଟୋବର 2ରୁ ଆରମ୍ଭ ହେବ ସ୍ୱତନ୍ତ୍ର ନିଶା ନିବାରଣ ଅଭିଯାନ। ଏକ ମାସ ଧରି ବ୍ୟାପକ କାର୍ଯ୍ୟକ୍ରମ କରାଯିବ। ବେଆଇନ ନିଶା କାରବାର ଓ ନିଶା ସେବନ ଯୋଗୁଁ ଅନେକ ଧନ ଜୀବନ ହାନି ଘଟୁଛି। ଏନେଇ ଗତ ଏକ ବର୍ଷ ମଧ୍ୟରେ ନିରନ୍ତର ଚଢ଼ାଉ ଅଭିଯାନ ଫଳରେ ବହୁ କୋଟି ମୂଲ୍ୟର ବେଆଇନ ସାମଗ୍ରୀ ଜବତ ହେବା ସହ ଏଥିରେ ସମ୍ପୃକ୍ତ ଅନେକ ଲୋକ ଗିରଫ ହୋଇଛନ୍ତି। ଏହି ଅଭିଯାନକୁ ଆହୁରି ଜୋରଦାର କରିବା ସହ ଓଡ଼ିଶାକୁ ବେଆଇନ ନିଶା କବଳରୁ ମୁକ୍ତ କରିବାକୁ ଆମ ସମସ୍ତଙ୍କୁ ମିଳିତ ଉଦ୍ୟମ କରିବାକୁ ପଡ଼ିବ। ଏଥିପାଇଁ ଆସନ୍ତା ଅକ୍ଟୋବର 2ରୁ ସ୍ୱତନ୍ତ୍ର ନିଶା ନିବାରଣ ଅଭିଯାନ ଆରମ୍ଭ ହେବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନିଶା ନିବାରଣ ପାଇଁ ଆରମ୍ଭ ହେବାକୁ ଥିବା ସ୍ୱତନ୍ତ୍ର ସଚେତନତା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ତଥା ଆମ ସଂକଳ୍ପ ନିଶା ନୁହେଁ ଜୀବନ ଓ ନିଶା ମୁକ୍ତ ଭୁବନେଶ୍ୱର ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ, ନିଶା ମଣିଷକୁ ବିପଥଗାମୀ କରାଇବା ସହ ଶରୀରକୁ କ୍ଷତି ପହଞ୍ଚାଇଥାଏ। ନମ୍ବର 16, ଏନକାଉଣ୍ଟରରେ ତିନି ମାଓବାଦୀ ନିହତ। ବୁଧବାର ଦିନ ଝାଡ଼ଖଣ୍ଡର ଗୁମଲାରେ ମାଓବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ଏହି ଗୁଳି ବିନିମୟରେ ଅତି କମରେ ତିନି ଜଣ ମାଓବାଦୀ ନିହତ ହୋଇଥିବା ନେଇ ସୂଚନା ମିଳିଛି। ରିପୋର୍ଟ ଅନୁସାରେ ଗୁମଲାର ବିଶୁନପୁର ପିଏସ୍ ସୀମା ଅନ୍ତର୍ଗତ ଜଙ୍ଗଲ ଅଞ୍ଚଳରେ ଗତକାଲି ସକାଳେ ଝାଡ଼ଖଣ୍ଡ ଜାଗୁଆର ଏବଂ ଗୁମଲା ପୋଲିସ ଏବଂ ଝାଡ଼ଖଣ୍ଡ ଜନମୁକ୍ତି ପରିଷଦ ମାଓବାଦୀଙ୍କ ଏକ ମିଳିତ ଦଳ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଝାଡ଼ଖଣ୍ଡ ଆଇଜି ମାଇକେଲ ରାଜ ଏସ୍ ଦେଇଥିବା ସୂଚନା ଅନୁସାରେ ଜେଜେଏପି ଉଗ୍ରବାଦୀଙ୍କ ଉପସ୍ଥିତି ସମ୍ପର୍କରେ ନିର୍ଦ୍ଦିଷ୍ଟ ଗୁଇନ୍ଦା ସୂଚନା ମିଳିବା ପରେ ଗତକାଲି ସନ୍ଧ୍ୟାରେ ଅପରେସନ ଆରମ୍ଭ ହୋଇଥିଲା। ନମ୍ବର 17, ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ ବନ୍ଦ ରହିବ। କାଚୁଛି, ଆହୁରି କାଚିବ, ଘରୁ ବାହାରିବା ହେବ ମୁସ୍କିଲ। ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ 2 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପୂର୍ବରୁ ମୂଷଳଧାରାରେ ବର୍ଷା ରାଜଧାନୀ କୋଲକାତା ସମେତ ଅନେକ ଜିଲ୍ଲାରେ ତାଣ୍ଡବ ରଚିଛି। ରେକର୍ଡ ଭାଙ୍ଗିବା ବର୍ଷା ଯୋଗୁଁ କୋଲକାତାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ସାଧାରଣ ଜୀବନକୁ ବାଧାପ୍ରାପ୍ତ କରିଛି। ଏହି ଭୟଙ୍କର ବର୍ଷା ଏବଂ ଜଳବନ୍ଦୀ ଯୋଗୁଁ ଏପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ବିଦ୍ୟୁତ ଆଘାତରେ ହୋଇଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ଆଜି ଏବଂ ଆସନ୍ତାକାଲି ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଦୁର୍ଗାପୂଜା ଛୁଟି ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଘୋଷଣା କରାଯାଇଛି। ନମ୍ବର 18, ବିଜେଡିରୁ ନିଲମ୍ବନ ପରେ ପୁଣି ବର୍ଷିଲେ ଶ୍ରୀମୟୀ ମିଶ୍ର, କହିଲେ ଗଣତନ୍ତ୍ରର ଅପମାନ। ବିଜେଡିରୁ ନିଲମ୍ବନ ପରେ ପୁଣି ବର୍ଷିଛନ୍ତି ଶ୍ରୀମୟୀ ମିଶ୍ର। ଏହା ଗଣତନ୍ତ୍ରର ଅପମାନ ବୋଲି ସୋସିଆଲ ମିଡିଆ ପୋଷ୍ଟରେ ଶ୍ରୀମୟୀ କହିଛନ୍ତି। ଶ୍ରୀମୟୀ କହିଛନ୍ତି, ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ, ଭୋଟର ଆଇଡି ଏବଂ ଏପିକ୍ ନମ୍ବର ଆବଶ୍ୟକ କରୁ। ସଭାପତି ଭୋଟ ଦେବାକୁ ହେଲେ ସଦସ୍ୟତା ନମ୍ବର ଥିବା ଉଚିତ। ଯଦି ସଦସ୍ୟଙ୍କ ନମ୍ବର ନାହିଁ, ତେବେ ନିର୍ବାଚନ ନିୟମାନୁମୋଦିତ ନୁହେଁ। ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ନଥିଲା, ଯାହାକି ଗଣତାନ୍ତ୍ରିକ ପ୍ରତି ଅପମାନ ବୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ନମ୍ବର 19, ବଢ଼ିଲା ମେଡିକାଲ ସିଟ୍। ଦେଶରେ 5023 ନୂଆ ଏମବିବିଏସ୍ ସିଟ୍ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ।
ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲକ୍ଷ୍ୟରେ ଆଗକୁ ଆସିଛନ୍ତି କେନ୍ଦ୍ର ସରକାର। ଡାକ୍ତରୀ ଶିକ୍ଷାକୁ ବିସ୍ତାର କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ସାରା ଦେଶରେ 5000 ନୂତନ ପିଜି ସିଟ୍ ଏବଂ 5023 ଏମ୍ବିବିଏସ୍ ସିଟ୍ ସୃଷ୍ଟି କରିବାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ 15,034 କୋଟି ଟଙ୍କା ବ୍ୟୟରେ ଡାକ୍ତରୀ ଶିକ୍ଷାକୁ ବିସ୍ତାର କରିବା ଏବଂ ସାରା ଦେଶରେ 5000 ନୂତନ ପିଜି ସିଟ୍ ଏବଂ 5023 ଏମ୍ବିବିଏସ୍ ସିଟ୍ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ସୂଚନା ଦେଇଛନ୍ତି ଯେ ପ୍ରତି ସିଟ୍ ପାଇଁ ନିବେଶ 1.5 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 20, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା, 45 ଲକ୍ଷ ପିଲା ଦେବେ ପରୀକ୍ଷା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ଆସିଲା ବଡ଼ ସୂଚନା। ଘୋଷଣା ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ। ଆସନ୍ତା 2026 ଫେବୃଆରୀ 17ରୁ ଜୁଲାଇ 15 ତାରିଖ ମଧ୍ୟରେ ସରିବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ଜାରି ହେଲା ସୂଚନା। ଠିକ୍ ସମୟରେ ପରୀକ୍ଷା ଆରମ୍ଭ କରିବା ପାଇଁ ଚାଲିଛି ପ୍ରସ୍ତୁତି। ପରୀକ୍ଷାର 10 ଦିନ ପରେ ଆରମ୍ଭ ହୋଇପାରେ ମୂଲ୍ୟାଙ୍କନ। 12 ଦିନ ଭିତରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ଫେବୃଆରୀ 20 ତାରିଖରୁ ହୋଇପାରେ ଦ୍ୱାଦଶ ଫିଜିକ୍ସ ପରୀକ୍ଷା। ସୂଚନା ଅନୁସାରେ ଦଶମ ଦ୍ୱାଦଶ ଶ୍ରେଣୀରେ ପ୍ରାୟ 45 ଲକ୍ଷ ପିଲା ଦେବେ ପରୀକ୍ଷା। ନମ୍ବର 21, ଓଡ଼ିଶାକୁ ମୋଦିଜୀଙ୍କ ଦଶହରା ଭେଟି, 17,000 କୋଟି। ଓଡ଼ିଶାରେ 4.5 କୋଟି ଜନତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଜୀ ଦେବାକୁ ଯାଉଛନ୍ତି 17,000 କୋଟି ଟଙ୍କାର ପୂଜା ଭେଟି। 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଝାରସୁଗୁଡ଼ାରେ ପଦାର୍ପଣ କରିବେ, ଜନସଭାରେ ଯୋଗଦାନ କରିବେ। 17,000 କୋଟି ଟଙ୍କାର ଏକାଧିକ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେପ୍ଟେମ୍ବର 27 ତାରିଖ ଦିନ ମୋଦିଜୀଙ୍କୁ ବ୍ରହ୍ମପୁର ଯିବାର କାର୍ଯ୍ୟକ୍ରମ ଥିଲା। ତେବେ ସେଦିନ ବ୍ରହ୍ମପୁରରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଗସ୍ତ କାର୍ଯ୍ୟକ୍ରମ ଝାରସୁଗୁଡ଼ାକୁ ସ୍ଥାନାନ୍ତରଣ କରାଯାଇଛି। ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ସବୁଜ ପତାକା ହଲାଇ ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସ୍ ଯାତାୟାତକୁ ଅନୁମତି ପ୍ରଦାନ କରିବେ। ଏହି ଏକ୍ସପ୍ରେସ୍ ନିୟମିତ ଚଳପ୍ରଚଳ କରିବ, ଫଳରେ ଦୈନିକ ହଜାର ହଜାର ଯାତ୍ରୀ ସୁବିଧା ପାଇବେ। ମୋଦିଜୀଙ୍କ ଝାରସୁଗୁଡ଼ା ସଭାରେ ଯେପରି ଜନତାଙ୍କ ଭିଡ଼ ଜମିବ, ସେଥିପାଇଁ ବିଜେପି ସଭାପତି ମନମୋହନ ସାମଲ ଆଗୁଆ ଝାରସୁଗୁଡ଼ା ଯାଇ ସବୁକିଛି ତଦାରଖ କରିଛନ୍ତି। ନମ୍ବର 22, ଟେଷ୍ଟ କ୍ରିକେଟରୁ ବ୍ରେକ୍ ନେଲେ ଶ୍ରେୟାସ ଆୟର। ଭାରତର ଉଦୀୟମାନ ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟର ଟେଷ୍ଟ କ୍ରିକେଟରୁ ବ୍ରେକ୍ ନେବା ପାଇଁ ବିସିସିଆଇକୁ ପତ୍ର ଲେଖିଛନ୍ତି। ପିଠି ସମସ୍ୟା ଯୋଗୁଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆ ଏ ବିପକ୍ଷ ଟେଷ୍ଟରେ ଶ୍ରେୟାସଙ୍କୁ ଭାରତ ଏ ଦଳର ଅଧିନାୟକ ନିଯୁକ୍ତି କରାଯାଇଥିଲା। ସେ ମଙ୍ଗଳବାର ଲକ୍ଷ୍ନୌରେ ଅନୁଷ୍ଠିତ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ହଠାତ୍ ଓହରି ଯାଇଥିଲେ। ଚୟନ କମିଟି ମୁଖ୍ୟ ଅଜିତ ଅଗରକରଙ୍କ ସହ ଆଲୋଚନା କରିବା ପରେ ଶ୍ରେୟାସ ପତ୍ର ଲେଖି ବିସିସିଆଇକୁ ଜଣାଇଥିଲେ। ଦିନିକିଆ ଓ ଟି-20 ଖେଳରେ ଅଧିକରୁ ଅଧିକ ମନୋନିବେଶ କରିବି ବୋଲି ଶ୍ରେୟାସ କହିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ସେ ଭାରତୀୟ ଦଳରେ ସ୍ଥାନ ପାଇବେ ବୋଲି ଆଶା କରାଯାଉଥିଲା। ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଆୟରଙ୍କୁ ଏସିଆ କପ୍ ଦଳରେ ସୁଯୋଗ ମିଳିନଥିଲା। ନମ୍ବର 23, ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ତଲାସ କାର୍ଯ୍ୟକ୍ରମ ଓଡ଼ିଶାରେ କାର୍ଯ୍ୟକାରୀ କରିବା ନେଇ ଶିକ୍ଷକଙ୍କ ପ୍ରଶିକ୍ଷଣ। ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ପ୍ରଥମ ଡିଜିଟାଲ କାର୍ଯ୍ୟକ୍ରମ ତଲାସର ଶୁଭାରମ୍ଭ ହୋଇଛି। The National Education Society for Tribal Student ୟୁନିସେଫର ସହଯୋଗରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି। ଜାତୀୟ ଶିକ୍ଷା ନୀତି 2020 ସହିତ ଜଡ଼ିତ ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସାରା ଦେଶରେ 1.38 ଲକ୍ଷରୁ ଅଧିକ ଜନଜାତି ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା, ମାନସିକ ମୂଲ୍ୟାଙ୍କନ ମାଧ୍ୟମରେ ସେମାନଙ୍କର ଦକ୍ଷତା ଚିହ୍ନଟ କରିବା, କ୍ୟାରିୟର ମାର୍ଗଦର୍ଶନ କରିବା, ଯୋଗାଯୋଗ, ସମସ୍ୟା ସମାଧାନ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ଭଳି ଗୁରୁତ୍ୱପୂର୍ଣ୍ଣ ଜୀବନ କୌଶଳ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ସେମାନଙ୍କୁ ଲାଭ ପହଞ୍ଚାଇବ। ନମ୍ବର 24, ସରକାରୀ କର୍ମଚାରୀଙ୍କୁ ଦୁର୍ଗାପୂଜା ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ଦୁର୍ଗାପୂଜା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିଲା ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ତ୍ରିପୁରା ମୁଖ୍ୟମନ୍ତ୍ରୀ ଡକ୍ଟର ମାଣିକ ସାହା ତ୍ରୟୋଦଶ ବିଧାନସଭାର ଶେଷ ଅଧିବେଶନର ସମାପ୍ତିରେ ସମସ୍ତ ରାଜ୍ୟ କର୍ମଚାରୀଙ୍କ ପାଇଁ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ 3% ବୃଦ୍ଧି ଘୋଷଣା କରିଛନ୍ତି। ଏହି ବୃଦ୍ଧି ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ଏହି ସରକାରୀ ନିଷ୍ପତ୍ତି ସିଧାସଳଖ 1 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 84,000 ପେନ୍ସନଭୋଗୀଙ୍କୁ ଲାଭ ଦେବ। ତ୍ରିପୁରା ସରକାର ମାର୍ଚ୍ଚ 2025ରେ ଡିଏ ଏବଂ ଡିଆର୍ 3% ବୃଦ୍ଧି କରିଥିଲେ। ଏହା ପୂର୍ବରୁ ଜାନୁଆରୀ 2025ରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 2% ଡିଏ ବୃଦ୍ଧି ଘୋଷଣା କରିଥିଲେ, ଯାହା ଡିଏ 55%କୁ ବୃଦ୍ଧି କରିଥିଲା। ନମ୍ବର 25।
ଚକା ଛକା ବର୍ଷା କରି ଇତିହାସ ରଚିଲେ ବୈଭବ। ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ଦଳ ବିପକ୍ଷରେ ଦ୍ୱିତୀୟ ଯୁବ ଦିନିକିଆରେ ବୈଭବ ସୂର୍ଯ୍ୟବଂଶୀ ରେକର୍ଡ ଭାଙ୍ଗି 70 ରନ୍ର ଇନିଂସ ଖେଳିଥିଲେ। ଇଂଲଣ୍ଡରେ ପୂର୍ବରୁ ଚହଳ ସୃଷ୍ଟି କରିଥିବା ଏହି 14 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଏବେ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ନିପାତ କରୁଛନ୍ତି। 68 ବଲ୍ରୁ ଆସିଥିବା ତାଙ୍କ 70 ରନ୍ର ଇନିଂସରେ ବୈଭବ ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ସେ ଛଅଟି ଛକା ଏବଂ ପାଞ୍ଚଟି ଚୌକା ମାରିଛନ୍ତି। ବ୍ରିସବେନ୍ରେ ଖେଳାଯାଉଥିବା ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ଭାରତ 19 ବର୍ଷରୁ କମ୍ ଦ୍ୱିତୀୟ ଯୁବ ଦିନିକିଆରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 26, ତିରୁପତି ମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ତିରୁମାଳା ତିରୁପତି ମନ୍ଦିରରେ ଏକ ନୂଆ ଅତ୍ୟାଧୁନିକ artificial intelligence integrated command control ସେଣ୍ଟରର ଉଦ୍ଘାଟନ କରିଛନ୍ତି। ଏଆଇ ଦ୍ୱାରା ତିରୁମାଳାରେ ଭିଡ଼ ନିୟନ୍ତ୍ରଣ ହେବ ଏବଂ ଦର୍ଶନ ପରିଚାଳନା କରାଯିବ। ପ୍ରଥମ ଥର ପାଇଁ ଭାରତରେ କୌଣସି ମନ୍ଦିରରେ ଏଆଇ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବାକୁ ଯାଉଛି। ବୈକୁଣ୍ଠମ 1 ପରିସରରେ ସ୍ଥାପିତ ହୋଇଥିବା ନୂଆ ଆଇସିସି ଟିଟିଡି ଅଧିକାରୀମାନଙ୍କୁ ପ୍ରକୃତ ସମୟ ତଥ୍ୟ ଏବଂ ଅନ୍ତର୍ଦୃଷ୍ଟି ପ୍ରଦାନ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରିବ। ମୁଖମଣ୍ଡଳ ଚିହ୍ନଟ କ୍ଷମତା ସହିତ ଏଆଇ ଚାଳିତ କ୍ୟାମେରାଗୁଡ଼ିକ ଧାଡ଼ିରେ ଥିବା ତୀର୍ଥଯାତ୍ରୀଙ୍କ ସଂଖ୍ୟାକୁ ଟ୍ରାକ୍ କରିବ ଏବଂ ଦର୍ଶନ ପାଇଁ ଅପେକ୍ଷା ସମୟ ଆକଳନ କରିବ, ଯାହା ଅଧିକାରୀମାନଙ୍କୁ ଭକ୍ତଙ୍କ ଆଗମନକୁ ଅଧିକ ଦକ୍ଷତାର ସହ ପରିଚାଳନା କରିବାରେ ସାହାଯ୍ୟ କରିବ। ନମ୍ବର 27, 14 ମାସରେ ବିଦ୍ୟୁତ ଆଘାତରେ 110 ଜଣଙ୍କର ଯାଇଛି ଜୀବନ, ଶକ୍ତିମନ୍ତ୍ରୀ କେଭି ସିଂଦେବ। ବିଗତ 14 ମାସ ମଧ୍ୟରେ ବିଦ୍ୟୁତ ଆଘାତରେ ଯାଇଛି 110 ଜଣଙ୍କ ଜୀବନ। ସର୍ବାଧିକ ଟିପିସି ଓ ଡିଏଲ୍ ଅଞ୍ଚଳରେ 48 ଜଣଙ୍କର ଯାଇଛି ଜୀବନ। ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିନରେ ରାଜ୍ୟରେ ବିଦ୍ୟୁତ ଆଘାତର ମୃତ୍ୟୁ ଓ ମୃତକଙ୍କୁ ମିଳୁଥିବା କ୍ଷତିପୂରଣ ବାବଦରେ ପ୍ରଶ୍ନ କରିଥିଲେ ନୀଳମାଧବ ହିକ୍କା। ବିଦ୍ୟୁତ ସଂସ୍ପର୍ଶରେ ବିଗତ 10 ବର୍ଷ ମଧ୍ୟରେ କେତେ ବନ୍ୟଜନ୍ତୁ ଏବଂ ଲୋକଙ୍କର ଜୀବନହାନି ଘଟିଛି, ତାର ପ୍ରତିକାର କ'ଣ କରାଯାଇଛି, କେତେ ଜଣଙ୍କୁ କ୍ଷତିଗ୍ରସ୍ତ ପରିବାରକୁ ସରକାର ସହାୟତା ଦେଇଛନ୍ତି, କେତେ ଜଣ ସହାୟତା ପାଇଛନ୍ତି, ଯେଉଁ ବିଦ୍ୟୁତ ପୋଲଗୁଡ଼ିକ ସାଧାରଣ ଲୋକଙ୍କ ଜମିରେ ବିଦ୍ୟୁତ ବିଭାଗ ପକ୍ଷରୁ ସ୍ଥାପନ ହେଉଛି, କିନ୍ତୁ ଉକ୍ତ ଜମି ମାଲିକଙ୍କର କ୍ଷତି ଭରଣା ପାଇଁ କ'ଣ ପ୍ରାବଧାନ ରହିଛି ବୋଲି ଲିଖିତ ପ୍ରଶ୍ନ କରିଥିଲେ ନୀଳମାଧବ ହିକାକା। ନମ୍ବର 28, ସରକାରଙ୍କୁ ଟାର୍ଗେଟ କଲେ ରାଜା ସ୍ୱାଇଁ, ଓଲଟି ଦୋଷ ଲଦିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ। ବିଧାନସଭାରେ ମୁହାଁମୁହିଁ ହେଲେ ଦୁଇ ରାଜା। ଜଣେ ରାଜା ସ୍ୱାଇଁ ଆଉ ଅନ୍ୟ ଜଣେ ପାଟଣାଗଡ଼ ରାଜା ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ। ବିଧାନସଭାରେ ଏହି ଦୁଇ ନେତାଙ୍କ ଭିତରେ କଥା କଟାକଟି ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଶୀତଳ ଭଣ୍ଡାର ଆଉ ସାର ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଏହି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିଥିଲେ ଯେ ଯେଉଁ ସରକାର ସାର ଯୋଗାଇ ପାରିଲେନି, ସେ ସରକାର ଶୀତଳ ଭଣ୍ଡାର କେମିତି କରିବେ? ଏହାର ଉତ୍ତର ରଖି ଓଲଟି ରାଜା ସ୍ୱାଇଁଙ୍କ ଉପରେ ଦୋଷ ଲଦିଥିଲେ କେଭି ସିଂଦେବ। କହିଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜେ କୃଷିମନ୍ତ୍ରୀ ଥିବାବେଳେ ଶୀତଳ ଭଣ୍ଡାର କଲେନି, ହେଲେ ଆମ ସରକାର ଶୀତଳ ଭଣ୍ଡାର କରିବାକୁ ଚେଷ୍ଟା କଲାବେଳେ ପ୍ରଶ୍ନ କରୁଛନ୍ତି। ନମ୍ବର 29, ଦିଲ୍ଲୀରେ ବାବାଙ୍କ କଳା କାରନାମା, କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ। ଦିଲ୍ଲୀରେ ବାବାଙ୍କ ଡାର୍ଟି ପିକ୍ଚର। ପୁଣି ଜଣେ ଆତ୍ମଘୋଷିତ ବାବାଙ୍କ କାରନାମା ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦିଲ୍ଲୀ ପୋଲିସ ବୁଧବାର ଆତ୍ମଘୋଷିତ ବାବା ସାଧୁ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ବାବା 17 ଜଣ ଝିଅ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ମାମଲା ଦାଏର ହେଉଛି। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟରେ ପିଜିଡିଏମ୍ କୋର୍ସରେ ପାଠ ପଢ଼ୁଥିବା 32 ଝିଅଙ୍କ ମଧ୍ୟରୁ 17 ଜଣ ବାବାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ବାବା ପାର୍ଥସାରଥୀ ଅଶ୍ଳୀଳ ମେସେଜ ପଠାଇବା, ଶାରୀରିକ ସ୍ପର୍ଶ କରିବା ଓ ଅପମାନଜନକ ଭାଷାରେ ନିର୍ଯାତନା ଦେଉଥିଲେ।